ପିଲାମାନେ, ମୁଁ ଅକ୍ଷୟ ASMC ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମିକ ସଂଖ୍ୟା ସମ୍ବନ୍ଧୀୟ ଯେଉଁ 6.4 ଥିଲା ଅଭ୍ୟାସ କାର୍ଯ୍ୟ, ତାର ପୂର୍ବାଭ୍ୟାସ କିଛି କରିବା, ଯେଉଁଟାକି ଆମେ ଦଶମିକର ବ୍ୟବହାର, ଦଶମିକ ସଂଖ୍ୟାର ବ୍ୟବହାର। ମୁଁ ସଂଖ୍ୟା ଲେଖିନି ପିଲାମାନେ, ଦଶମିକର ବ୍ୟବହାର। ତ ଦଶମିକକୁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ? ବହୁତ ସମୟରେ ଆମେ ଟଙ୍କା ପଇସାର ହିସାବ କଲାବେଳେ ଆମେ କ'ଣ କରିଥାଉ? ଆମେ ଦଶମିକକୁ ବ୍ୟବହାର କରିଥାଉ। ଆଉ ଅନେକ ସମୟରେ ଆମେ ଦୈର୍ଘ୍ୟ ମାପ କରିବାରେ ଆମେ ଦଶମିକକୁ ବ୍ୟବହାର କରିଥାଉ। ଆମେ ସେମିତି ଓଜନ ମାପ କଲାବେଳେ ଆମେ ଦଶମିକର ବ୍ୟବହାର କରିଥାଉ। ସେମିତି ତରଳ ପଦାର୍ଥ ଯେତେବେଳେ ମାପ କରିଥାଉ, ସେତେବେଳେ ମଧ୍ୟ ଆମେ ଦଶମିକର ବ୍ୟବହାର କରିଥାଉ। ତ ଏଇଭଳି ଅନେକ କ୍ଷେତ୍ରରେ ଆମର ଦଶମିକର ବ୍ୟବହାର ହେଇଥାଏ। ତେଣୁ ବର୍ତ୍ତମାନ ଆମେ ସେଇ ଦଶମିକ ସଂଖ୍ୟାର କିଛି ଆମର ଯୋଗ ବିୟୋଗର ଯେଉଁ ପୂର୍ବାଭ୍ୟାସ, ଯେଉଁଟା ଯୋଗ ବିୟୋଗ କରିବା ପୂର୍ବରୁ କିଛି ଜିନିଷ ଆମେ ଜାଣିବା ଦରକାର। କିଛି ଧର ପଇସାରେ ଥିବ, ତାକୁ ଟଙ୍କାରେ କେମିତି ଦଶମିକ ରୂପରେ କେମିତି କନଭର୍ଟ କରିବ ବା ରୂପାନ୍ତର କରିବ, ତାକୁ ଜାଣିବା ଦରକାର। ତାପରେ ଯାଇକି ଆମେ ଯୋଗ ବିୟୋଗ ସୁବିଧାରେ କରିପାରିବା। ତ ବର୍ତ୍ତମାନ ତାହେଲେ ଚାଲ ପିଲାମାନେ, ଆମେ ପ୍ରଥମେ ସେଇ ଦଶମିକର ବ୍ୟବହାରରେ ଆମେ ଟଙ୍କା ପଇସାର କେମିତି ହିସାବ କ୍ଷେତ୍ରରେ ଆମେ ଦଶମିକକୁ କେମିତି ବ୍ୟବହାର କରିଥାଉ, ତାକୁ ଆମେ ଦେଖିବା। ତ ଦେଖ, ଆମେ ଧରାଯାଉ ଆମର କରିବା, ଆମର ଅଛି ଧର 20 ପଇସା କି 25 ପଇସା ଧର ଅଛି, ତାକୁ ଆମେ ଟଙ୍କାରେ ପ୍ରକାଶ କେମିତି କରିବା, ମାନେ ଦଶମିକକୁ ଆସିବ। ତାହେଲେ ଧର ଆମକୁ 20 ପଇସା, 20 ପଇସାକୁ ଟଙ୍କାରେ ପ୍ରକାଶ କରିବା, ଟଙ୍କାରେ ପ୍ରକାଶ କରିବା। ତାମାନେ କ'ଣ? ଏଠି ପଇସାଟାକୁ ଯେତେବେଳେ ଆମେ ଟଙ୍କାରେ ପରିବର୍ତ୍ତନ କରିବା, ତାହେଲେ ସେତେବେଳକୁ ଆମର କ'ଣ ଆସିବ? ଦଶମିକ ଆସିବ। ତ ପିଲାମାନେ, ଏଇଠି ଆମେ ମନେ ରଖିବା କଥା, ଗୋଟିଏ ଟଙ୍କା ଯେ କେତେ ପଇସା। ଗୋଟିଏ ଟଙ୍କା କହିଲେ ଆମେ 100 ପଇସାକୁ ବୁଝିଥାଉ। ତାହେଲେ ବର୍ତ୍ତମାନ ଯେତିକି ପଇସା କହିଛି, ତାକୁ ଯେତେବେଳେ ଟଙ୍କା କରିବ, ସେଇ ପଇସାଟା ଲବରେ ରଖିକିରି ଟଙ୍କାଟିର ଯୋଉ ପଇସା ମୂଲ୍ୟ 100କୁ ତଳେ ରଖିଦେଲେ ଆମେ ସେଇଟାର ଯୋଉ ଦଶମିକ ରୂପଟା ଆସିବ, ତାହା ହିଁ ହେବ ଆମର ଟଙ୍କାରେ ଦଶମିକ ରୂପ। ତ ତେଣୁ ଆମେ ଐକିକ ଧାରାରେ ସେଇଟା କରିପାରିବା। ତ ସେଇ ଐକିକ ଧାରାରୁ ମୁଁ ତୁମକୁ ସୁବିଧା ଜିନିଷଟା ବତେଇ ଦଉଛି। ତାହେଲେ 20 ପଇସାକୁ ଟଙ୍କାରେ କଲେ କ'ଣ ହବ, ଆମେ ହିସାବ କରିବା। ତାହେଲେ 100 ପଇସାରେ, 100 ପଇସାରେ ହୁଏ ସମାନ 1 ଟଙ୍କା। ତ 1 ପଇସାରେ ହେବ କେତେ? 1 ପଇସାରେ ହେବ କେତେ ନା 1 ବିଭକ୍ତ 100 ଟଙ୍କା। ତ ସେଇପରି ଯେତେବେଳେ ଆମର 20 ପଇସା କହିଛି, 20 ପଇସାରେ ହେବ କେତେ ନା 1 ପଇସାରେ ଯେତିକି ହଉଛି, 20 ପଇସାରେ 20 ଗୁଣା ହବ। 1 ବିଭକ୍ତ 100 ଗୁଣନ 20 ସମାନ ହଉଛି, ଦେଖ ଏଇଟା ଲବର ଜିନିଷ, ତେଣୁ ଗୁଣନ ହେଲେ ଲବକୁ ଲବ ସହିତ ଗୁଣନ ହବ। ତାହେଲେ 20 ବିଭକ୍ତ ଆମର 20 ବିଭକ୍ତ 100 ଆସିବ। ତ ସେଇଟାକୁ ଦଶମିକ କଲେ କ'ଣ ହବ? ଆମେ ତ ଜାଣିଛୁ ଲବର ଡାହାଣ ପଟେ ଦଶମିକଟା ଉଜ୍ଝ ଥାଏ। ତେଣୁ ବର୍ତ୍ତମାନ ଏଇଠୁ ହରରେ ଏକ ପରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଘର ଡେଇଁକି ଆସିବ ବାଁକୁ। ତାହେଲେ ଏଇଠୁ ଶୂନକୁ ଗୋଟେ ପାଇଲା, ଆଉ ଦୁଇକୁ ଡେଇଁଲେ ଏଇଠି ଆସିବ। ତାହେଲେ ଦଶମିକ କେତେ ଆସିବ? 2 0 ବା 0.20, ଏତିକି ଟଙ୍କା, ଏତିକି ଟଙ୍କା ସମାନ। ଏଇଟାକୁ ମଧ୍ୟ ରୂପାନ୍ତର କରିହେବ ପିଲାମାନେ, ଯୋଉ 0.20 ଟଙ୍କା। ତ ଆମେ ଦଶମିକ ଅଂଶର ଡାହାଣ ପଟେ ଶୂନ ଗୁଡାକ ଦେଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସେ ନାହିଁ, କିମ୍ବା ତାକୁ ଯଦି ହଟେଇ ବି ଦେବା, ତାହେଲେ ମଧ୍ୟ ଆମର ଉତ୍ତରରେ କୌଣସି ଫରକ ଆସିବ ନାହିଁ। ତେଣୁ 0.20 ଟଙ୍କାଟାକୁ ଆମେ 0.2 ଟଙ୍କା ମଧ୍ୟ ଲେଖିପାରିବା, ଏଇଟା ମଧ୍ୟ ଲେଖିପାରିବା। ତେଣୁ ଏଇଟା ଆମର ହେଲା। ତ ଏଇଥିରୁ କ'ଣ ମନେ ରଖୁଛ ପିଲାମାନେ? ଦେଖ, ଯଦି ପଇସାକୁ ଟଙ୍କାରେ ପରିବର୍ତ୍ତନ କରିବ, ତାହେଲେ ଦେଖ, ଯେତିକି ପଇସା ଦେଇଥିବ ସେଇ ପଇସାଟା ରହିବ ଲବରେ, ବିଭକ୍ତ ହଉଛି କ'ଣ? 1 ଟଙ୍କାର ପଇସା ମୂଲ୍ୟ। ପଇସା ମୂଲ୍ୟ କଲେ ଯାହା ଆସିବ ସେଇଟା ହିଁ ଦଶମିକ ରୂପକୁ ଯାଇପାରିବ। ସମାନ ଯାହା ହବ ସେଇଟା ଦଶମିକରେ ଆସିଯାଇପାରିବ। ତ ଏଇଟା ଦେଖ, ଏଇଟା ଆସିଛି କି ନାହିଁ ଦେଖ। 20 ପଇସା ଯୋଉ ଥିଲା ଆମର, 20 ବାଇ 1 ଟଙ୍କାର ପଇସା ମୂଲ୍ୟ 100। ତ ତାପରେ ସେଇ ରୂପଟାର ଦଶମିକ ରୂପକୁ ପଳେଇବ। ତାହେଲେ ଏଇଟାକୁ ଦଶମିକ ରୂପକୁ ଗଲେ କ'ଣ? 0.20 ଟଙ୍କା, ସେଟା ଦଶମିକ ରୂପରେ ଯିବ ଏବଂ ପଇସାଟାକୁ ଏଇଟା ଦଶମିକ ରୂପ ଯୋଉଟାକି ଟଙ୍କାରେ ଆସିବ, ଏଇଟା ଆସିଲା। ତ ସେଇପରି ତମମାନଙ୍କର ଧର ତୁମକୁ କହିଥିବ, ଧର 25 ପଇସା କହିଥିବ, 25 ପଇସାଟାକୁ ତମେ କେମିତି କରିବ? ସେଇଭଳିଆ କରିବ। ପଇସା, ଯୋଉ ପଇସାଟାକୁ ତମେ ଟଙ୍କା କରିବ, ସିଏ ଲବରେ ରହିବ, ମାନେ 25 ପଇସା ବିଭକ୍ତ ଟଙ୍କାରେ କରୁଛ, ତେଣୁ ଟଙ୍କାକର ପଇସା ମୂଲ୍ୟଟା ତଳେ ରହିବ। ତେଣୁ 1 ଟଙ୍କାର ପଇସା ମୂଲ୍ୟ ତଳେ ରହିବ। ତାପରେ ୟାର ରୂପଟା ଯୋଉ ଦଶମିକରେ ଆସିଯିବ, ସେଇଟା ଟଙ୍କାକୁ ଆସିଯିବ। ତେଣୁ ବର୍ତ୍ତମାନ ଦେଖ, 20 25 ପଇସାଟାକୁ ଗଲେ 25 ବିଭକ୍ତ 100। ତ ଏଇଟାର ଯାହା ଆସିବ ଦଶମିକ ରୂପ ଟଙ୍କାରେ ଆସିଯିବ। ତ ଏଇଠି ଦଶମିକଟା ଅଛି, ଦୁଇଟା ଶୂନ ଏକ ପରେ ହରରେ ଅଛି, ତେଣୁ ଦୁଇଟା ଘର ଘୁଞ୍ଚିଗଲେ 0.25 ଟଙ୍କା ଏଇଟା ଆସିଗଲା। ତ ବର୍ତ୍ତମାନ ଆମେ ପଇସା ଥିବ, ଟଙ୍କାରେ କେମିତି କରିପାରିବା, ଇଏ ଗଲା କଥା। ତ ସେଇଭଳି ଆମେ ୟାର ସେ ଟଙ୍କା ପଇସା ହିସାବ, ଏଇଟା ପିଲାମାନେ ମନେ ରଖିବ, ଟଙ୍କା ପଇସା ହିସାବରେ ଆମେ ଏଇ ଯୋଉ କାମଟା କଲୁ, ଆମେ ଟଙ୍କା ପଇସାର ହିସାବ। ତ ଏଠି ଲେଖିଦେବା କଥା ପିଲାମାନେ, ଟଙ୍କା ପଇସାର ହିସାବ। ପ୍ରଥମେ ଆମେ କରୁଛୁ ଟଙ୍କା ପଇସାର ହିସାବ। ତ ଏଇ ଟଙ୍କା ପଇସାର ହିସାବ କ୍ଷେତ୍ରରେ ଆମେ ସେଇଟା ବ୍ୟବହାର କଲୁ। ତ ସେଇଭଳି ଧରାଯାଉ ତମକୁ ଲେଖା ହେଇଛି ଧର 125 ପଇସା, ଏହାକୁ ଟଙ୍କାରେ ପ୍ରକାଶ କର, ଟଙ୍କାରେ ପ୍ରକାଶ କର। ତ ଏଇଟା ଆମର ପ୍ରଶ୍ନ ଅଛି। ତ ପିଲାମାନେ, ଏଠି ଆମେ ମୌଖିକ ମଧ୍ୟ କରିପାରିବା। ଆମର ଯେତେ ଶହ ସେତେ ଟଙ୍କା ହବ, ଯେତେ ଶହ ସେଇଟା ଟଙ୍କା ରହିବ, ବାକି ଯୋଉ ବଳକାଟା ରହିବ ସେଇଟା ପଇସାକୁ ପଳେଇବ। ତେଣୁ ଏଠି 125 ପଇସାଟା କେତେ ଆସିବ? ଏକ ଶହ ମାନେ 1 ଟଙ୍କା ଆସିବ, ବାକି 25 ପଇସା ରହିବ। ତାହେଲେ ସେଟାକୁ ଟଙ୍କା ପଇସାର ଦଶମିକ ରୂପ କଲେ 1.25। ପଇସା ଘରେ ଦୁଇଟି ସ୍ଥାନ, ଦଶମିକ ବିନ୍ଦୁ ପରେ ଦୁଇଟି ସ୍ଥାନ ରହେ, ତେଣୁ ସେଠି ଆମର ଦଶମିକ ପରେ ଯୋଉ ବଳକା ରହିଲା 25 ପଇସା, ତାହେଲେ 2 5 ଲେଖବା, 1.25। ତେଣୁ ଏଇଟାକୁ ଆମେ ମୌଖିକରେ କରିଦେଇପାରିବା। ୟାର ଉତ୍ତରଟାକୁ ଆମେ ଲେଖିଲେ ସେଟା 1.25 ଟଙ୍କାକୁ ଆସିବ। ତ ଏତିକି ଆମର ଉତ୍ତର ଯଦି କହିବ, ସାଙ୍ଗେ ସାଙ୍ଗେ କହିପାରିବ କଣ? ଯେତେ ଶହ ସେଇଟା ଟଙ୍କାଟା, ଏବଂ ସେଇ ଟଙ୍କା ଯୋଉଟା ଆସିବ ଦଶମିକ ବିନ୍ଦୁର ପୂର୍ବରୁ ରହିଯିବ, ସେତିକି ପୂର୍ଣ୍ଣ ସଂଖ୍ୟକ ମାନ 1 ଟଙ୍କା ଆଉ ତମର ରହିଲା 25 ପଇସା। ତ ଏଇ ଉତ୍ତରଟା ଆସିବ। ତମେ ଉତ୍ତର ଯଦି କରିବ କେତେବେଳେ ବି, ତମର ଯେତେବେଳେ ଉପର ଶ୍ରେଣୀକୁ ଯିବ, ତମର ସିଓର ସର୍ଟ ଯୋଉଗୁଡାକ ଆସିଥାଏ, ସେତେବେଳେ ତମେ ଡାଇରେକ୍ଟ ଉତ୍ତରଟାକୁ ପହଞ୍ଚିବାକୁ ପଡିବ। କିନ୍ତୁ ଏଇ ଉତ୍ତରଟା ପାଇବ କେମିତି? ସେଇଭଳିଆ ଧର ମୁଁ କହିଥିଲି କଣ, ଯେତିକି ପଇସା ଅଛି ତାକୁ ଟଙ୍କାରେ କରିବା ପାଇଁ ହେଲେ ଆମର ସେଇ ପଇସାଟା ଲବରେ ରହିକି 1 ଟଙ୍କାର ପଇସା ମୂଲ୍ୟ ତଳେ ରହିବ। ରହିଲା ପରେ ତାକୁ ଯୋଉ ଦଶମିକ ରୂପକୁ ନେଇଗଲେ ଯୋଉଟା ଆସିବ ସେଟା ଟଙ୍କା ରୂପକୁ ଆସିବ। ତେଣୁ ଦେଖ, ହରରେ ଏକ ପରେ ଦୁଇଟା ଶୂନ ଅଛି, ଏଇଠି ଯୋଉ ଦଶମିକଟା ଉଜ୍ଝ ଅଛି, ଦୁଇଟା ଘର ଆସିଲା ପରେ ବାଁକୁ ଏଠି ପଡିବ। ତେଣୁ କେତେ? 5କୁ ଡେଇଁଲା, 2କୁ ଡେଇଁଲା, ତାପରେ ପଡିଗଲା। ତାହେଲେ 1.25 ଏଇଟା ଟଙ୍କାକୁ ଆସିଲା କି ନାହିଁ? ତ ଏଇଟା ହଉଛି ତାର ଯୋଉ ତୁମର ପଇସାରୁ ଟଙ୍କାକୁ କେମିତି କରିପାରିବ। ଇଏ ଗଲା ପିଲାମାନେ ପଇସା। ତ ସେଇଭଳି ତମର ମନେ ରଖିବା ଦରକାର, ଧରାଯାଉ ଆମେ 3 ଟଙ୍କା 5 ପଇସା, 3 ଟଙ୍କା ଭାଷାରେ ଲେଖିଦେବା ପିଲାମାନେ, ଆମକୁ ଲେଖା ହେଇଛି 3 ଟଙ୍କା 5 ପଇସା। ୟାକୁ କେମିତି ଆମେ ଦଶମିକରେ ରୂପାନ୍ତରିତ, ଯେତେବେଳେ ଯୋଗ ବିୟୋଗ କରିବା ସେତେବେଳେ ଆମେ 3 ଟଙ୍କା 5 ପଇସା, ତ ଦଶମିକରେ ତାକୁ ଯେତେବେଳେ ଯୋଗ କରିବା ତ 3 ଟଙ୍କା 5 ପଇସାକୁ ଦଶମିକ ରୂପକୁ ନେବାକୁ ପଡିବ। ତ ସେଇଭଳି ଆମର ଧରାଯାଉ ସେଇ 3 ଟଙ୍କା 50 ପଇସା, ତାହେଲେ 3 ଟଙ୍କା ଗୋଟେ 5 ପଇସା ଥିଲା ଆଉ ଗୋଟେ 50 ପଇସା ଥିଲା, ଏମାନଙ୍କୁ ଆମକୁ ଦଶମିକ ରୂପରେ ପ୍ରକାଶ କରିବା ପାଇଁ ପଡିବ। 3 ଟଙ୍କା 5 ପଇସା। ତ ପିଲାମାନେ ଦେଖ, ଏଠି ଯେତିକି ଟଙ୍କା ରହିବ, ଯେତିକି ଟଙ୍କା ମାନେ ଏଇଟା 125 ପଇସାରେ କଣ 100 ପଇସା ଯୁକ୍ତ 25 ପଇସା, ତାହେଲେ 100 ପଇସାରେ ଗୋଟେ ଟଙ୍କା। ତାହେଲେ ଯେତିକି ଟଙ୍କା ଥିବ ସେଇଟା ଦଶମିକ ବିନ୍ଦୁର ପୂର୍ବରୁ ରହିବ। ମାନେ ଏଇଟା 3 ଟଙ୍କାଟା କଣ ଆସିବ? 3.5 ପଇସା ଯୋଉ ଲେଖା ହେଇଛି, ପଇସା ଘରେ ଦୁଇଟି ଅଙ୍କ ରହିବ। ତେଣୁ ଦୁଇଟି ରହିଲେ 5 ପଇସାଟାକୁ କେମିତି ଲେଖିବା? 5 ପଇସା ମାନେ 05 ଲେଖିବା, ଏଇଟା ଆସିବ। ତ ଏଇଟା କେମିତି ଆସିବ ବି କହିଦେଇ ହବ। ତ ବର୍ତ୍ତମାନ ଦେଖ, 3 ଟଙ୍କା ଏଇଟା ଯଦି ଏଇ ଯୋଉ ଉତ୍ତରଟା ଆସିଲା, ଏତିକି ଟଙ୍କା ଯୋଉ ଲେଖିଲି, ଏଇଟା କେମିତି ଆସିଲା ଯଦି କରିବା ପାଇଁ ଚାହିଁବ ପିଲାମାନେ, 3 ଟଙ୍କା 5 ପଇସାଟାକୁ ଆମେ 3.05 ଟଙ୍କା ବୋଲି ଲେଖିଲେ କେମିତି କରିବା? ଧରାଯାଉ ଏଇଟାକୁ 3 ଟଙ୍କା, ଆମର 3 ଟଙ୍କା ଯୁକ୍ତ 5 ପଇସା ଏଇଟା ରହିବ। 3 ଟଙ୍କା 5 ପଇସାଟାକୁ ଯୋଉ ଏଇ ଉତ୍ତରଟା ଆମେ ପାଇଲୁ, ତ ସେଇ ଉତ୍ତରଟା ପାଇବା କେମିତି? କାରଣ 3 ଟଙ୍କା 5 ପଇସାଟାକୁ ଆମେ ଯଦି କରିବା 3 ଟଙ୍କା ଯୁକ୍ତ 5 ପଇସା ସମାନ ଆସିବ କେତେ ନା 3 ଟଙ୍କା ଯୁକ୍ତ 5 ପଇସାଟା କଣ ଆସିବ? ତାକୁ ଟଙ୍କାରେ କଲେ କଣ ହବ? 5 ବିଭକ୍ତ 100 ଆସିବ କି ନାହିଁ କୁହ? ଏତିକି ଟଙ୍କା। ତ ବର୍ତ୍ତମାନ 3 ଟଙ୍କା ଯୁକ୍ତ ଆମର କେତେ ଆସିଲା? 5 ବିଭକ୍ତ 100 ଟଙ୍କା। ତ ବର୍ତ୍ତମାନ ଆସିଲା ଏଇଟା 3 ଟଙ୍କା ଯୁକ୍ତ ଆମର ଏଇଟା କେତେ ଆସିବ ଆମର 5 ବିଭକ୍ତ 100 ମାନେ କ'ଣ? ଏଇଠି ଦଶମିକଟା ଯଦି ଏପଟକୁ କରିବା କେତେ ହବ? ଦୁଇଟା ଶୂନ ଅଛି, ଦୁଇଟା ଘର ଡେଇଁବ। ତେଣୁ 5 ପାଉଛି ଏଇଠୁ, ଗୋଟେ ପାଉନି, ମାନେ ସେଠି ଦଶମିକ ଶୂନଟା ଦେଇକି ଦଶମିକ ଦେବା ପାଇଁ ପଡ଼ିବ। ତାହେଲେ ଏତିକି ମାନେ 0.05 ଟଙ୍କା। ଏଇଟା ମିଶିଲେ କ'ଣ ହବ? 3 ଟଙ୍କା, ମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟକ ମୂଲ୍ୟ ଆସିଛି। ତେଣୁ 3 ଟଙ୍କାଟା କ'ଣ? ଏଇଟା ହଉଛି କ'ଣ? 3 ଟଙ୍କା କହିଲେ 3.00 ଟଙ୍କା ବୋଲି ବୁଝିପାରିବା। ତାହେଲେ ମିଶେଇ ଦେଲେ କେତେ ଆସିବ ଆମର? 3.05 ଆମର ଟଙ୍କା। ଏଇଟା ତ ମିଶେଇ ଦେଇପାରିବ, ନହେଲେ ସିଧାସଳଖ ଏଇଟା ଆମେ ଯଦି ଏଇଟା ନ କରିବା ତାହେଲେ ମଧ୍ୟ କରିପାରିବା। ଦେଖ ତ, ଏଇଟା 3 ଟଙ୍କା ଯୁକ୍ତ 3 ବିଭକ୍ତ ନା 5 ଯୁକ୍ତ 100 ଟଙ୍କା। ତ ବର୍ତ୍ତମାନ ଟଙ୍କା ଟଙ୍କାକୁ ଉଠେଇ ଦେଇକି ଟୋଟାଲ ଲେଖିବା କେତେ? 3 ଯୁକ୍ତ 5 ବିଭକ୍ତ 100 ଲେଖିପାରିବା ଏବଂ ଏଇଟା ଦୁଇଟା ମିଶିଲା ପରେ ଆମର ଟଙ୍କା ବୋଲି ଲେଖିବା। ତ ପିଲାମାନେ, ତମେ ଯେତେବେଳେ ମିଶ୍ର ଭଗ୍ନାଂଶ ଯେତେବେଳେ କରୁଥାଅ, କ'ଣ ଆସେ? ଯୋଉଟା ପୂର୍ଣ୍ଣ ସଂଖ୍ୟାରେ ଆସେ ସେଟା ଦଶମିକ ବିନ୍ଦୁ ପୂର୍ବ ସଂଖ୍ୟା। ତେଣୁ ଏଇଟା ଧର 3 ଅଛି, ତେଣୁ ଏକକ ଘର ଅଙ୍କ, ତେଣୁ 3 ଦଶମିକ, ଏଇଟା 5 ଶତାଂଶଟାକୁ ଲେଖିବା। ତାହେଲେ 5 ଶତାଂଶ ଲେଖିଲେ ଦୁଇଟା ଯେହେତୁ ଶୂନ ଅଛି, କ'ଣ ହବ? ତାହେଲେ ଦୁଇଟା ଘର ବାଁକୁ ଆସିଲେ ଏଇଠି ଦଶମିକଟା ଅଛି, ଦୁଇଟା ଘର ଆସିଲେ ଗୋଟେ 5 ପାଇଲା, ଆଉ ଗୋଟେ ପାଉନି, ମାନେ ଶୂନ ପକେଇକି ଦଶମିକଟା ଆସିବ। ତାହେଲେ 0 5। ତାହେଲେ ବର୍ତ୍ତମାନ ଏତିକି ଆସିଲା। ଏଇଟା ଟଙ୍କା ରୂପକୁ ଆସିଲା କି ନାହିଁ? ଆସିଲା। ତ ବର୍ତ୍ତମାନ 3 ଟଙ୍କା, ଆମର ଯୋଉ 3 ଟଙ୍କା 5 ପଇସାଟାକୁ ଆମେ କଲା ବେଳକୁ କେତେ ବାହାରିଲା? 3 ଟଙ୍କା ମାନେ 3 ଦଶମିକ ଆମର 5 ପଇସାଟାକୁ ଆମେ ଲେଖିବା ପଇସା ଘରେ 05 ଲେଖିବା। ଆଉ ଯେତେବେଳେ 3 ଟଙ୍କା 50 ପଇସାକୁ ଲେଖିବା, ସେତେବେଳେ ୟାର ମୂଲ୍ୟଟା କେତେ ଆସିବ? 3.50 ଟଙ୍କା, ଏତିକି ଟଙ୍କା ବା ସେଟାକୁ ଲେଖାଯାଇପାରିବ 3.5 ଟଙ୍କା ବୋଲି ଲେଖିବା। ସେଟା ମଧ୍ୟ ସେଇଭଳି ହେବ। କେମିତି ହବ ନା 3 ଟଙ୍କା 50 ପଇସା ଟଙ୍କା ଆମେ ଯେତେବେଳେ କରିବା କ'ଣ, 3 ଟଙ୍କା ଯୁକ୍ତ 50 ପଇସାଟାକୁ ଟଙ୍କା କଲେ 50 ବିଭକ୍ତ 100, ଏଇଟା ବି ଟଙ୍କାକୁ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? 3 ଯୁକ୍ତ 50 ବିଭକ୍ତ 100 ଯାହା ବାହାରିବ ସେଟା ଆମକୁ ଟଙ୍କା ଲେଖିବା ପାଇଁ ପଡ଼ିବ। କାରଣ ଦେଖ, ଏଇଟା ଟଙ୍କାଟା, ଏଇଟା ବି ଟଙ୍କାଟା ମିଶୁଛି, ତେଣୁ ଯାହା ସଂଖ୍ୟା ସଂଖ୍ୟା ମିଶିକି ଟଙ୍କାରେ ରହିବ। ତେଣୁ ବର୍ତ୍ତମାନ କେତେ ଆସିବ? 3 ଯୁକ୍ତ 50 ବିଭକ୍ତ 100 ମାନେ କ'ଣ? 3 ଦଶମିକ, ଏଇଟା ପୂର୍ଣ୍ଣ ସଂଖ୍ୟାଟା କ'ଣ? 3 ଦଶମିକ 50 ବିଭକ୍ତ 100ଟା କେତେ ଆସିବ ଆମର? ଏଇଠୁ ଆସିଲେ ଏଇଟା ଦଶମିକ ମାନେ 3 ଯୁକ୍ତ, ଏଠି ଯଦି ବି କରିବା ଡାଇରେକ୍ଟ ଲେଖିଦେଇଛି। ତ 3 ଯୁକ୍ତ ନା ଆମର 3 ଯୁକ୍ତ ଏଇଟା ଦଶମିକ ମାନେ 0.50 ଆସିବ, ଯୋଉଟା କି ଆମର ଏଠି ଆସିବ ଟଙ୍କାରେ। ତ ପିଲାମାନେ, ଏଇଟା ଯେତେବେଳେ 3 ପୂର୍ଣ୍ଣ ସଂଖ୍ୟାଟା ଯେତେବେଳେ ମିଶୁଛି 0.50, ଏଇଟାର ଦଶ ମାନେ ଶତାଂଶରେ ପରିଣତ କରାଗଲା 0.50 ସମାନ ଏଇଟା ଆସିଯିବ 3 ଆଉ 0 ମିଶିକି 3 ହବ, ଦଶମିକ 50, ଏଇଟା ଟଙ୍କା ଆସିଲା। ତ ଏଇଟାକୁ ଆମେ ବା ଲେଖିପାରିବା 3.5 ଟଙ୍କା। ତେଣୁ ଦେଖ, ଆମର ତମେ ବୁଝିଯିବ 3.5 ଟଙ୍କା ମାନେ କଣ? 3 ଟଙ୍କା ପୂର୍ଣ୍ଣ ସଂଖ୍ୟାରେ ମାନ ଅଛି ଏବଂ 5 ଯୋଉ ଦଶମିକ ବିନ୍ଦୁ ପରେ 5 ଅଛି, ସେଟା ପଇସା ଘର ମୂଲ୍ୟ। ତେଣୁ ଡାହାଣ ପଟେ ଆମର ଶୂନ ଦେଇ ହବ। ଏଠି ଦଶମିକ ବିନ୍ଦୁ ପରେ ଡାହାଣ ପଟେ ଯୋଉ 5ଟା ଅଛି, ତା ଡାହାଣ ପଟକୁ ଶୂନ ଦେଇ ହବ, ମାନେ ଏଇଟା 50 ପଇସା ବୁଝିବା ପାଇଁ ପଡିବ। ତାହେଲେ ଯେତେବେଳେ ବି ତୁମକୁ ପ୍ରଶ୍ନ ଆସିବ, ଧରାଯାଉ କହିବ 2.3 ଟଙ୍କା, ଏଇଟା ଆମେ କଣ ବୁଝିବା? 2.3 ଟଙ୍କା ମାନେ କଣ? 2 ଟଙ୍କା ଆଉ ଦଶମିକ ବିନ୍ଦୁରେ 3 ଯୋଉ ଅଛି ସେଟା ପଇସା ଘରଟା। ତେଣୁ ଡାହାଣ ପଟେ ଶୂନ ଦେଇକି ଆମେ 2 ଟଙ୍କା 30 ପଇସା ବୁଝିବା, 30 ପଇସା ବୁଝିବା। ଆଉ ଯଦି ତମେ କହିବ ଯେ 2.03 ଟଙ୍କା, ତ ସେଇଟା ବୁଝିବା କଣ? 2 ଟଙ୍କା ଆସିଲା ଏବଂ ପଇସା ଘରେ 0 ଆଉ 3 ମାନେ 3, 3 ପଇସା। ତେଣୁ ଆମେ କହିବା 2 ଟଙ୍କା 3 ପଇସା, ଏଇଟା ଆମେ ବୁଝିବା। ତ ଏଇଭଳି ଆମର ଧର 3 ଟଙ୍କା 5 ପଇସାକୁ ଆମେ କେମିତି ଟଙ୍କାରେ କଲେ ଦଶମିକ ରୂପରେ ଏଇଟା ଆସିଲା ଏବଂ ସେଟା କେମିତି ଆସିଲା ଦେଖ, ଏଠି ମୁଁ ବତେଇ ଦେଇଛି, ଏଇଟା କରିଦେଇଛି। ତ ସେମିତି 3 ଟଙ୍କା 50 ପଇସାକୁ ଆମେ ଯଦି ଦଶମିକରେ କରିବା 3.50 ଟଙ୍କା ବା ସେଇଟା ଆସିବ 3.5 ଟଙ୍କା, ସେଇଟା ମଧ୍ୟ କରିଦେଇଛି, କେମିତି ହେଲା ଦେଖେଇ ଦେଇଛି। ତ ଏଇଭଳି ଆମେ ଟଙ୍କା ପଇସା ଥିବ ତାକୁ କେମିତି ଦଶମିକରେ ଟଙ୍କାରେ ପରିବର୍ତ୍ତନ କରିପାରିବା ତାହା ମଧ୍ୟ ଆମେ ଜାଣିଲେ। ତ ସେଇଭଳି ଆମର ବର୍ତ୍ତମାନ ଦେଖିବା ପିଲାମାନେ, ତ ପଇସା ଘରେ ଆମର ଦୁଇଟା ମାନେ ସ୍ଥାନ ରହିବ। ଦଶମିକ ବିନ୍ଦୁ ପରେ ପଇସା ଘରଟା ଆରମ୍ଭ ହୁଏ, ତ ସେଠି ଦଶମିକ ପରେ ଦୁଇଟା ସ୍ଥାନରେ ଅଙ୍କ ଲେଖାଯାଏ। ଧରାଯାଉ ତୁମକୁ 15 ଟଙ୍କା, ଯଦି 15 ଟଙ୍କା 18 ପଇସା ଏଇଟା ଥିବ, ତାକୁ ଦଶମିକରେ କେମିତି ପ୍ରକାଶ କରିବା?
ତାକୁ ଦଶମିକରେ ପ୍ରକାଶ କଲେ କ'ଣ ହବ? ଯେତିକି ଟଙ୍କା ପିଲାମାନେ ଦେଇଥିବ, ସେଟା ପୂର୍ଣ୍ଣ ସଂଖ୍ୟାରେ ଆସିବ, ମାନେ ଦଶମିକ ବିନ୍ଦୁ ସେଇଠି ପଡ଼ିବ। 15 ଦଶମିକ ଆଉ ପଇସା ଘରେ 18 ପଇସା ଅଛି, 1 8 ଏତିକି, ଏବଂ ଏଇଟା ଆସିଲା ଟଙ୍କା। ଯଦି ଟଙ୍କା ପଇସା ଥିବ, ତାକୁ ଦଶମିକରେ ଟଙ୍କା କରିଦେବା, ତାହେଲେ ଯେତିକି ଟଙ୍କା ଅଛି ସେଇଟା ଦଶମିକ ଟଙ୍କା ପରେ ଦଶମିକ ରହିବ, ବାକି ପଇସାଟା ରହିବ କ'ଣ? ଦଶମିକ ବିନ୍ଦୁ ପରେ ଯେତିକି ପଇସା ଅଛି ସେଟା ଦୁଇ ସ୍ଥାନରେ ଆସିବ। 18 ପଇସା ଆମର 15.18 ଟଙ୍କା ଆସିବ। ତ ଏଇଟା କେମିତି ଆସିବ ଜାଣିପାରିବ। 15 ଟଙ୍କା ଯୁକ୍ତ 18 ପଇସାଟାକୁ କ'ଣ କରିବା? ଏଠି 15 ଟଙ୍କା ଯୁକ୍ତ ହଉଛି 18 ପଇସାଟା କେତେ ହବ? 18 ବିଭକ୍ତ 100, ଏତିକି ଟଙ୍କା। ତ ବର୍ତ୍ତମାନ ଏଇଟା 15 ଟଙ୍କା ସହିତ 18 ବିଭକ୍ତ 100 ଟଙ୍କା ଯୋଉ ମିଶୁଛି, ତାହେଲେ 15 ଯୁକ୍ତ ହବ କେତେ? 18 ବିଭକ୍ତ 100, ଏବଂ ବାହାରେ ଟଙ୍କା ଲେଖିବି, କାହିଁକି ନା ଏଇଟା ଟଙ୍କା ସହିତ ଟଙ୍କା ମିଶୁଛି, ତ ଯାହା ବି ମିଶିକି ହବ ଟଙ୍କାରେ ହବ। ତେଣୁ ଏଇଟାକୁ ଆମେ ଲେଖିଲେ କେତେ ବାହାରିବ? 15 ଯୁକ୍ତ 18 ବିଭକ୍ତ 100 ଯେତେ ଲେଖା ହେଲା, ତ 15 ଯୁକ୍ତ 18 ବିଭକ୍ତ 100ଟା ଦଶମିକରେ ପ୍ରକାଶ କଲେ 0.18। ତ ଏତିକି ମିଶିକି ଆମର ଟଙ୍କା ରହିବ। ତ ଏଇଟା 15ଟା ତ ପୂର୍ଣ୍ଣ ସଂଖ୍ୟାଟା, ୟାର ଦଶମିକ ବିନ୍ଦୁ ପୂର୍ବରୁ ଯୋଉ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ 15 ଆଉ 0 ମିଶିକି 15 ରହିବ। ତାହେଲେ 15 ଦଶମିକ ଯୋଉ 18 ଅଛି ରହିବ, ଏତିକି ଟଙ୍କା ଆସିଯିବ। ତେଣୁ 15.18 ଟଙ୍କା ଆସିପାରିବ। ତ ଏଇଭଳି ଆମେ ଟଙ୍କା ପଇସାର ବ୍ୟବହାର, ପ୍ରଥମେ ଆମେ ଟଙ୍କା ପଇସାର ବ୍ୟବହାର ଆମେ ଦଶମିକରେ କେମିତି କଲୁ ବର୍ତ୍ତମାନ ଦେଖିଲୁ। ତାପରେ ବର୍ତ୍ତମାନ ଦ୍ୱିତୀୟରେ ଆମେ ବର୍ତ୍ତମାନ ଦେଖିବା ଆମେ କଣ ନା ଦୈର୍ଘ୍ୟ ମାପରେ କେମିତି ଟଙ୍କା ପଇସାର ନା ଦୈର୍ଘ୍ୟ ମାପରେ କେମିତି ଦଶମିକର ବ୍ୟବହାର ହେବ। ଦ୍ୱିତୀୟରେ ଆମେ କଣ କରିବା? ଦୈର୍ଘ୍ୟ ମାପରେ ଦଶମିକର କେମିତି ବ୍ୟବହାର କରିବା। ତେଣୁ ଦୈର୍ଘ୍ୟ କେମିତି ଦେଖ, ଆମେ ତ ପୂର୍ବାଭ୍ୟାସରେ ମିଲିମିଟରରୁ କେମିତି ସେଣ୍ଟିମିଟରକୁ ନେଇଥିଲୁ। ଧରାଯାଉ ଆମେ 1 ମିଲିମିଟର ସମାନ କେତେ ସେଣ୍ଟିମିଟର? ସମାନ ଡେସ୍ ସେଣ୍ଟିମିଟର କହିଥିଲା। ଏଇଟା ତ ଆମେ କରିଥିଲୁ ଦଶମିକରେ। ତ ବର୍ତ୍ତମାନ 1 ମିଲିମିଟର ଆମେ 10 ସେଣ୍ଟିମିଟରରେ ନାଇଁ 10, ହଁ, 10 ମିଲିମିଟରରେ ହୁଏ 1 ସେଣ୍ଟିମିଟର, 1 ସେଣ୍ଟିମିଟର। ତ 1 ମିଲିମିଟର କହିଛି, ତ 1 ମିଲିମିଟର କେତେ ବାହାରିବ? 1 ବିଭକ୍ତ 10, 1 ବିଭକ୍ତ 10 ସେଣ୍ଟିମିଟର ସେମି ହବ। ତ ସମାନ ଏଇଟାକୁ ଦଶମିକରେ ପ୍ରକାଶ କଲେ କେତେ ହବ? ଆମର ଏଠି ଦଶମିକଟା ଉର୍ଦ୍ଧ୍ୱ ଅଛି, ଏକ ହରରେ ଏକ ପରେ ଗୋଟେ ଶୂନ ଅଛି, ତେଣୁ ଗୋଟିଏ ଘର ଡେଇଁକି ଆସିବ। ତେଣୁ ଦଶମିକ ଏକ ମାନେ 0.1 ସେଣ୍ଟିମିଟର ଆସିବ। ତ ମିଲିମିଟରରୁ ଆମେ କେମିତି ସେଣ୍ଟିମିଟର କଲେ, ତ ମନେ ରଖିବ ସବୁବେଳେ ପିଲାମାନେ, ଏଇଟା ଆସିବ ତ ତମର କେତେ? 0.1 ସେଣ୍ଟିମିଟର ଆସିଲା। ତେଣୁ ଏଇଟା ଆସିଲା କେମିତି? ଯେତିକି ମିଲିମିଟର, ଏଠି ମଧ୍ୟ ତମର ଆସିବ କଣ? ମିଲିମିଟରଟାକୁ ସେଣ୍ଟିମିଟର କଲେ ଯୋଉ ମିଲିମିଟରଟା ଦେଇଛି ସେଟା ଉପରେ ରହିବ, ମିଲିମିଟରଟା ରହିବ ଆମର ଉପରେ ଲବରେ, ହରରେ କଣ ରହିବ? 1 ସେଣ୍ଟିମିଟରର ସେମିର ମିଲିମିଟର ମୂଲ୍ୟଟା ରହିବ। 1 ସେଣ୍ଟିମିଟରର ମିଲିମିଟର ମୂଲ୍ୟଟା ରହିବ, ତାପରେ ତାର ଦଶମିକ ରୂପଟା ଆସିବ। ଦେଖ, ଏଇଟା କରାହେଇଛି ଦେଖ। ତ ଆମର 1 ମିଲିମିଟରଟାକୁ ଯେତେବେଳେ ଆମେ ସେଣ୍ଟିମିଟର କଲୁ, ତ ସେଇ ଏକ ଯୋଉ ମିଲିମିଟରଟା, ଯାହାକୁ ଯୋଉ ଯେତିକି ମିଲିମିଟରକୁ ଆମେ ସେଣ୍ଟିମିଟର କରିବା, ସେଇଟା ଉପରେ ରହିବ, ବିଭକ୍ତ ସେଣ୍ଟିମିଟରର ଗୋଟେ ସେଣ୍ଟିମିଟରର ମିଲିମିଟର ମୂଲ୍ୟଟା। ଦେଖ, ଗୋଟେ ସେଣ୍ଟିମିଟର ମିଲିମିଟର ମୂଲ୍ୟଟା ହଉଛି 10। ତେଣୁ 1 ମିଲିମିଟରକୁ ଯଦି ସେଣ୍ଟିମିଟର ପ୍ରକାଶ କରିବା, 1 ମିଲିମିଟର ଲବର ରହିବ, ମିଲିମିଟରଟା ଲବର ରହିବ, ଏବଂ ତାକୁ ସେଣ୍ଟିମିଟର କରିବା ପାଇଁ ହେଲେ 1 ସେଣ୍ଟିମିଟର ଯୋଉ ମିଲିମିଟର ମୂଲ୍ୟଟା ତଳେ ରହିବ, ତାପରେ ଦଶମିକ ରୂପକୁ ଚାଲିଯିବ। ତ ଇଏ ହେଲା କଥା। ତ ସେଇଭଳି ଯଦି ଏଇ ଫର୍ମୁଲାଟା ଯଦି ପକେଇବା, ଯେମିତି ଟଙ୍କା ପଇସାର ଯେମିତି କଲେ, ତ ସେମିତି ଧରାଯାଉ ତମକୁ ଧର 8 ମିଲିମିଟର ଥିବ, ତାକୁ ସେଣ୍ଟିମିଟର ପ୍ରକାଶ କରିବ। ତ ସେଇ ପ୍ରୋସେସରେ କଲେ କଣ? 8 ମିଲିମିଟର କଲେ 8 ମିଲିମିଟରଟା ଉପରେ ରହିବ, ତଳେ ଗୋଟେ ସେଣ୍ଟିମିଟର ମିଲିମିଟର ମୂଲ୍ୟଟା 10। ତ ଏଇଟା ରହିଲେ କେତେ ବାହାରିବ? 0.8 ସେଣ୍ଟିମିଟର ବୋଲି ଲେଖିବା। ତେଣୁ 8 ମିଲିମିଟରଟା କେତେ ଆସିବ? 0.8 ସେଣ୍ଟିମିଟର। ତ ଇଏ ହେଲା ମିଲିମିଟରରୁ ଆମର କେମିତି ସେଣ୍ଟିମିଟରକୁ ଯାଇପାରିବା। ତ ସେଇପରି ପିଲାମାନେ, ଆମର ଅନ୍ୟ କ୍ଷେତ୍ରରେ ଧର ଆମର ଅଛି 1 ସେଣ୍ଟିମିଟର, ଧର 1 ସେଣ୍ଟିମିଟର 5 ମିଲିମିଟର, ଏଇଟା ସମାନ କେତେ ହବ? ଡେସ୍ ସେଣ୍ଟିମିଟର ହବ। ଏଇଟା ଧର ତୁମକୁ ମାଗିଲା, ତ ଏଇଟା କେମିତି କରିବ? ତ 1 ସେଣ୍ଟିମିଟର 5 ମିଲିମିଟର କଣ କହିଲେ କଣ ବୁଝିବ? 1 ସେଣ୍ଟିମିଟର ଯୁକ୍ତ ହଉଛି 5 ମିଲିମିଟର। ତ ତମେ 5 ମିଲିମିଟର, ଯେମିତି 8 ମିଲିମିଟରଟାକୁ ସେଣ୍ଟିମିଟର କଲେ କେତେ ବାହାରିଲା? ତ 1 ସେଣ୍ଟିମିଟର ଏଇଟା ରହିଲା, ଯୁକ୍ତ ହେଲା 5 ମିଲିମିଟରଟାକୁ ଆମେ ଯେତେବେଳେ ସେଣ୍ଟିମିଟର କରିବା କ'ଣ ହବ? ତ ମିଲିମିଟର ମୂଲ୍ୟ ଯୋଉ 5 ରହିଛି ସେଟା ଉପରେ ରହିବ, ବାଇ ସେଣ୍ଟିମିଟର ଯେହେତୁ ସେଣ୍ଟିମିଟର କରୁଛେ, ସେଣ୍ଟିମିଟରର ମୂଲ୍ୟଟା ମାନେ 1 ସେଣ୍ଟିମିଟରର ମିଲିମିଟର ମୂଲ୍ୟ 10ଟା ତଳେ ରହିବ, ଯେତିକି ହେବ ସେଟାକୁ ସେଣ୍ଟିମିଟର ଆମେ ପାଇଗଲେ। ତ ବର୍ତ୍ତମାନ 1 ସେଣ୍ଟିମିଟର ଯୁକ୍ତ 5 ଯୁକ୍ତ 10 ସେଣ୍ଟିମିଟର, ତାହେଲେ ବର୍ତ୍ତମାନ 1 ଯୁକ୍ତ ଆମେ ଅଙ୍କ ସହିତ ଅଙ୍କକୁ ମିଶେଇବା ଏବଂ ସେମି ସେମି ଯେହେତୁ ଅଛି ସେମି ରହିବ ଏକକ, ତାହେଲେ 1 ଯୁକ୍ତ 5 ବିଭକ୍ତ 10, ତ ଏଇଟା ଆସିବ ସେମି ବା ସେଣ୍ଟିମିଟର ସମାନ କେତେ ବାହାରିବ? 1 ଯୁକ୍ତ 5 ଯୁକ୍ତ 10 କହିଲେ ଆମେ ଏଇଟା କେତେ ଲେଖିପାରିବା? ଏକଟା ଯୋଉ ପୂର୍ଣ୍ଣ ସଂଖ୍ୟା ଘରେ ଅଛି, ତେଣୁ 1 ଦଶମିକ ଏଇଟା 5 ଦଶାଂଶ ରହିଲା, ତାହେଲେ 5 ସେଣ୍ଟିମିଟର। ତେଣୁ ଆମେ 1 ସେଣ୍ଟିମିଟର 5 ମିଲିମିଟରଟାକୁ ଏଇଭଳି ପ୍ରକାଶ କରିକି ଆମେ ତାକୁ ସେଣ୍ଟିମିଟର ଲେଖିଲେ କ'ଣ ହବ ନା 1.5 ସେଣ୍ଟିମିଟର ଆସିବ। ତ ଇଏ ହେଲା ପିଲାମାନେ ଆମର ସେଣ୍ଟିମିଟର ଏବଂ ମିଲିମିଟର ଥିବ ତାକୁ କେମିତି ଦଶମିକରେ ସେଣ୍ଟିମିଟରକୁ ନେଇପାରିବା। ତେଣୁ ଦଶମିକର କେମିତି ବ୍ୟବହାର ହେଉଛି ପିଲାମାନେ ଦେଖ ଏ କ୍ଷେତ୍ରରେ। ତେଣୁ ଇଏ ଗଲା ଦୈର୍ଘ୍ୟ। ସେମିତି ଧର ତମକୁ କିଲୋମିଟର ମିଟରର ଦୈର୍ଘ୍ୟଟା ବି ରହିଛି। ଧର ବେଶୀ ବାଟ ଯେତେବେଳେ ଆମେ ବା ବେଶୀ ଦୂରତାକୁ ମାପ କରୁଛୁ ତାହେଲେ କେତେ ହଉଛି କିଲୋମିଟର ଏବଂ ଆମର ମିଟରରେ ଲେଖୁଛୁ। ଧରାଯାଉ ଆମକୁ 250 ମିଟର ଅଛି, ଏତିକି ମିଟର ସମାନ ହଉଛି ଡେସ୍ କିଲୋମିଟର। ତ କିଲୋମିଟର ତ ଏଥିରେ ପିଲାମାନେ ମନେ ରଖିବା ପାଇଁ ହେବ, ଯେହେତୁ କିଲୋମିଟର ମାଗୁଛି, 1 କିଲୋମିଟର ସମାନ କେତେ ମିଟର ଆମେ ଜାଣିବା ଦରକାର। 1 କିଲୋମିଟର କିମି ଲେଖିଲେ ଦେଖ, 1 କିମି ସମାନ ହଉଛି 1000 ମିଟର। ତ 1 କିଲୋମିଟର ହଉଛି 1000 ମିଟର। ତେଣୁ ଯେତିକି ମିଟରଟାକୁ ଆମେ କିଲୋମିଟର କରିବା ପାଇଁ ଚାହୁଁଛି, ଏଠି ମଧ୍ୟ ସେଇ ଫର୍ମୁଲା ପକେଇବା। ଯେତିକି ମିଟର ଦେଇଥିବ ସେଇ ମିଟରଟା ଉପରେ ରହିବ, ବିଭକ୍ତ ହଉଛି 1 କିଲୋମିଟରର ମିଟର ମୂଲ୍ୟ, ମାନେ 1 କିଲୋମିଟରର ମିଟର ମୂଲ୍ୟ, ମାନେ ଗୋଟିଏ କିଲୋମିଟରଟା କେତେ ମିଟର ହବ, ଏଇଟା 1 କିଲୋମିଟରର ଯୋଉ ମିଟର ମୂଲ୍ୟଟା ଆମେ ପାଇଛୁ ତାକୁ ତଳେ ରଖିକି ଦଶମିକ ରୂପକୁ ନେଇ ନେବା ପାଇଁ ପଡିବ। ତେଣୁ ଦେଖ ଏଠି 250 ମିଟରଟା କେତେ କିଲୋମିଟର, ତାହେଲେ ଆମର ଯଦି 100 ନା 1000 ମିଲି ନାଇଁ 1000 ମିଟରରେ ଆମର ଆସୁଛି କେତେ 1 କିଲୋମିଟର। ତ 1000 ମିଟର ଯଦି 1 କିଲୋମିଟର ହୁଏ ତାହେଲେ 250 ମିଟରଟା କେତେ ଆସିବ? 250 ମିଟରରେ କେତେ କିଲୋମିଟର ଆସିବ ନା 250 ବିଭକ୍ତ ହେଲା 1000, ଏତିକି କିଲୋମିଟର ଆସିବ। ତେଣୁ ଏଇ ଫର୍ମୁଲାଟା ଦେଖ ପଡୁଛି ନା ନାହିଁ? ତ ଏଇଥିରୁ ମୁଁ ସେଇ ଫର୍ମୁଲାଟା ତମକୁ କହିଛି। ତେଣୁ ଯେତିକି ମିଟର ଥିବ ତାକୁ କିଲୋମିଟର କରିବ, ତ ମିଟରଟା ଉପରେ ରଖିକିରି ଯେତିକି ମିଟର ଥିବ ତାକୁ କିଲୋମିଟର କରିବା ପାଇଁ ଚାହୁଁଛ, ସେଟା ଲବରେ ସେଇ ମିଟରଟାକୁ ରଖିକିରି କିଲୋମିଟରକୁ ଯେହେତୁ ଚାହୁଁଛ ଗୋଟେ କିଲୋମିଟର ମିଟର ମୂଲ୍ୟଟା ତଳେ ରଖିକି ଦଶମିକ ପକେଇଦବ, ସରିଲା କଥା। ତେଣୁ ଦେଖ 250 ମିଟରଟାକୁ କିଲୋମିଟର କଲେ 250 ମିଟରଟା ଉପରେ ରହିଲା, ବିଭକ୍ତ କିଲୋମିଟର ଯେହେତୁ କରିବା ପାଇଁ ଚାହୁଁଛ ଗୋଟେ କିଲୋମିଟରର ମିଟର ମୂଲ୍ୟ 1000 ତଳେ ଲେଖିଲେ। ତାହେଲେ ବର୍ତ୍ତମାନ ଦଶମିକ କଲେ କଣ ହବ? ଆମେ 250ର ଡାହାଣରେ ଅଛି ଦଶମିକଟା, ହରରେ ଏକ ପରେ ତିନୋଟା ଶୂନ ଅଛି, ତେଣୁ ତିନିଟା ସ୍ଥାନ ଘୁଞ୍ଚିଲେ ଏଇଠୁ 1 2 3 ଏଠି ଆସିଯିବ। ତାହେଲେ ଦଶମିକ ହବ କେତେ? 250 ବା 0.250 କିଲୋମିଟର ବୁଝା ପଡିବ। ଏତିକି କିଲୋମିଟର ସମାନ ଏଇଟା ବା ଆମେ ତାକୁ ଲେଖିଦେଇପାରିବା କଣ 0.250 କିଲୋମିଟର। କଣ ଡାହାଣ ପଟେ ଦଶମିକ ଅଂଶର ଡାହାଣ ପଟେ ଶୂନର ଭ୍ୟାଲୁଟା ଆମର କିଛି ନଥାଏ, ତେଣୁ 25 କିଲୋମିଟର ଲେଖିଲେ ଚଳିବ। ଡାହାଣ ପଟେ ଶୂନଟା ଆମର କାଟିଦେଲେ ହେଲା। ତ 250 ମିଟରଟା କେତେ କିଲୋମିଟର ଆସିବ? ଆମର ଆସିବ 0.25 କିଲୋମିଟର। ତ ଏଇଭଳି ଆସିପାରିବ। ତ ସେଇଭଳି ପିଲାମାନେ ଯଦି ଥିବ ଧରାଯାଉ ଆମର 3 କିଲୋମିଟର, 3 କିଲୋମିଟର 750 ମିଟର ବା 755 ମିଟର ମୁଁ ଲେଖିଦେଲି, ଏଇଟା ସମାନ ଡେସ୍ କିଲୋମିଟର। ତ ସେଇ ଟଙ୍କା ପଇସା ଯେମିତି ଥିଲା ଦେଖ ପିଲାମାନେ, ଯୋଉ କିଲୋମିଟରଟା ରହିଛି ସେଟା ପୂର୍ଣ୍ଣ ସଂଖ୍ୟାରେ ରହିଯିବ। 3 କିଲୋମିଟରଟା ଆସିବ କେତେ? 3 ଦଶମିକ। ବର୍ତ୍ତମାନ ଯାହା ମିଟର ଘରେ ଯେହେତୁ 1000 ମିଟରରେ ଆମର ଆସେ ଗୋଟେ କିଲୋମିଟର, ତେଣୁ ମିଟର ଘରେ ତିନିଟି ଦଶମିକ ତିନିଟି ସ୍ଥାନରେ ତିନିଟି ଅଙ୍କ ରହିବ। ତେଣୁ ଏଠି କେତେ? 755 ମିଟର। ତେଣୁ 3 କିଲୋମିଟରଟା ହଉଛି 3 ଦଶମିକ ଆସିବ, ବାକି ମିଟର ଘରେ ଅଛି 755 ରହିବ, 755 କିଲୋମିଟର। ଇଏ ତାର ଦଶମିକ ରୂପ ଆସିବ। କେମିତି ହବ ସେଟା ସେମିତି ବି ତମେ କରିପାରିବ। ଦେଖ 3 କିଲୋମିଟର ଯେ କରିକି ଦେଖେଇ ଦଉଛି। ତ 3 କିଲୋମିଟର ଆଉ 755 ମିଟର କହିଲେ 3 କିଲୋମିଟର ଯୁକ୍ତ ହବ 755 ମିଟର। ତ ବର୍ତ୍ତମାନ ଆମର କିଲୋମିଟର ଦରକାର, ତେଣୁ 3 କିଲୋମିଟର ଅଛି, 3 କିଲୋମିଟର ଯୁକ୍ତ ହବ କେତେ?
55 ମିଟରଟା ନା 755 ମିଟରଟାକୁ ଆମେ ଲେଖିବା 755 ବିଭକ୍ତ, 755 ବିଭକ୍ତ କଣ ମିଟରଟାକୁ କିଲୋମିଟର କରତେ ଚାହୁଁଛ, ତେଣୁ ଯୋଉ ମିଟର ଅଛି ତାକୁ ଉପରେ ରଖିବା, ତଳେ ହଉଛି କିଲୋମିଟର, ମାନେ କିଲୋମିଟର ମିଟର ମୂଲ୍ୟଟା ମାନେ 1000 ମିଟର। ତ ବର୍ତ୍ତମାନ ଏଇଟା କିଲୋମିଟରକୁ ଆସିଗଲା, ତ ସମାନ ଆସିବ କେତେ ନା 3 କିଲୋମିଟର ଯୁକ୍ତ ଏଇଟା ଦେଖ, ଏଠି ଯୋଉ ଦଶମିକଟା ବର୍ତ୍ତମାନ କରିଦବା, ଏକୁ ଦଶମିକଟା ଏଠି ଉଝ ରହିଛି, ହରରେ ଏକ ପରେ ତିନିଟା ଶୂନ, ତେଣୁ ତିନିଟା ଘର ଆସିକି ଏଇଠି ପଡିବ। ତାହେଲେ ଆସିଲେ କଣ ଆସିବ? 0.755 କିଲୋମିଟର ଏଇଟା ଆସିବ। ତ ମିଶିଗଲେ କଣ 3 କିଲୋମିଟର, ମାନେ ଏଇଟା ପୂର୍ଣ୍ଣ ସଂଖ୍ୟାଟା, ମାନେ ଏଇଟା 3 କିଲୋମିଟରଟାକୁ ଆମେ ଚାହିଁଲେ ଦଶମିକ ଲେଖିଲେ 3.000 ମିଟର ବା କିଲୋମିଟର ଲେଖିପାରିବା। 3 କିଲୋମିଟରଟାକୁ କଣ ଲେଖିବା? 3 କିଲୋମିଟର ମାନେ 3 ଦଶମିକ, ମାନେ ସେଠି ଦଶମିକ ଦେଇକି ମିଟର ସ୍ଥାନ ବି କ୍ରିଏଟ କରିପାରିବା। କିଲୋମିଟର ଅଛି ତ କିଲୋମିଟର ଯେହେତୁ 3.000 କିଲୋମିଟର, ତାମାନେ ଏଇଟା ହେଲା କିଲୋମିଟର ଘର, ବାକି ମିଟର ଘରେ କିଛି ନଥିଲା, ତେଣୁ ଦଶମିକ ଦେଇକି ମିଟର ଘରେ 000 କିଲୋମିଟର ଲେଖିଛି। ତେଣୁ ଏଇଟା ଆମର ମିଶେଇଲା ବେଳକୁ ଆମେ ସୁବିଧାରେ କରିପାରିବା। ତେଣୁ ବର୍ତ୍ତମାନ ଆମେ ଅନ୍ୟ ଅର୍ଥରେ ଦେଖିବ, ଯେତିକି କିଲୋମିଟର ଦେଇଛି ସେଇଟା ଦଶମିକ ବିନ୍ଦୁ ତାପରେ ପଡିବ, 3 କିଲୋମିଟର ଅଛି ତାପରେ ପଡିଯିବ, ବାକି ଯୋଉ ମିଟରଟା ଅଛି ସେଇଟା ଆମର ଦଶମିକ ପରେ ରହିବ। ଏଇଟା 750 ବା 755 ମିଟର ରହିଲା। ଯଦି ପିଲାମାନେ ଏଇଟା ଯଦି ତୁମର ଆସିବ, ଧରାଯାଉ ଆମର ଏଇଟାକୁ ଆସିଲା, ଧରାଯାଉ ଏଇଟା ଧର 3 କିଲୋମିଟର 75 ମିଟର ଆସିଲା, ତ ୟାକୁ କିଲୋମିଟର କଲେ କେତେ ବାହାରିବ? ସମାନ ଡେସ୍ କିଲୋମିଟର। ଏଇଟା ଧର କରିବାର ଅଛି, ତ 3 କିଲୋମିଟର ଆସିଲା ବେଳକୁ ବର୍ତ୍ତମାନ ଆମର ମୁଁ ତ କହିଛି ଯେ କିଲୋମିଟର ପରେ ଯୋଉ ଦଶମିକ ବିନ୍ଦୁ ପରେ ଯୋଉଟା ସେଟା ହଉଛି ମିଟର ଘରଟା। ତେଣୁ ଆମେ 3 କିଲୋମିଟର ମାନେ ଏଟା 3 ଦଶମିକ ଲେଖିବା ଏବଂ 75 ମିଟରଟାକୁ ଲେଖିଲେ ସେଟା ହଉଛି ମିଟର ଘରେ ଦଶମିକ ବିନ୍ଦୁ ପରେ ମିଟରଟା ଆସିବ। ତେଣୁ ଏଠି ତିନିଟି ସ୍ଥାନ ଯେତେବେଳେ ଆସିବ 75ରେ, ଏଇଠି ଗୋଟେ ସ୍ଥାନ, ଏଇଠି ଗୋଟେ ସ୍ଥାନ, ଏଇଠି ଗୋଟେ ସ୍ଥାନ, ତେଣୁ 75ଟା ଏଇଠି ରହିବ, 75 ମାନେ ଦଶମିକ ବିନ୍ଦୁ ପରେ 75 ରହିବ, ଏଇଠି କିଛି ରହୁନି, ମାନେ ଶୂନ ଗୋଟେ ଦେବା ପାଇଁ ପଡିବ। ହେଲା, 3.075 କିଲୋମିଟର ଲେଖିପାରିବା। କେମିତି ହବ ସେଟା ବି କରିପାରିବ। 3 କିଲୋମିଟର, ଏଠି 3 କିଲୋମିଟର ଯୁକ୍ତ ହଉଛି 75 ମିଟରଟାକୁ ହବ 75 ବାଇ ହେଲା କିଲୋମିଟର କଲେ 1000, ଏତିକି ହେଲା କିଲୋମିଟର ହେଇଯିବ। ତାହେଲେ ଯେତିକି ମିଟରଟା ଆମର ଅଛି ତାକୁ କିଲୋମିଟର କଲେ ସେଇ ମିଟରଟା ଉପରେ ରହିକି ତଳେ 1 କିଲୋମିଟରର ମିଟର ମୂଲ୍ୟଟା ରହିବ। ତ ବର୍ତ୍ତମାନ ଆସିଗଲା କେତେ? 3 କିଲୋମିଟର ଯୁକ୍ତ ଏଇଟା ଆସିବ 75 ବିଭକ୍ତ 1000 କିଲୋମିଟରକୁ ଦଶମିକ କରିଦେଲେ କେତେ ବାହାରିବ? ତିନିଟି ଶୂନ ଏକ ପରେ ତିନୋଟି ଶୂନ ଘରରେ ଅଛି, ତେଣୁ ଏଠି ଦଶମିକଟା ଉଠୁଛି, ତିନିଟି ଘର ଘୁଞ୍ଚିଲେ କଣ ଆସିବ? 5କୁ ଡେଇଁଲା, 7କୁ ଡେଇଁଲା, ଆଉ ଗୋଟେ ଶୂନ ପାଇଁ ଆଉ ଗୋଟେ ଅଙ୍କ ସେଠି ପାଉନି, ତେଣୁ ସେଠି ଶୂନ ଗୋଟେ ଦେଇକି ଦଶମିକ ପକେଇବ। ତାହେଲେ 0.0075 କିଲୋମିଟର। ତ ଏଇଟା ମିଶିଲେ କେତେ ହବ? ଏଇଟା 3 କିଲୋମିଟର, ଏଇଟା ତ ତାର କିଲୋମିଟର, ଏଇଟା ହଉଛି ମିଟର, ଦଶମିକରେ ରହିଛି। ତ 3 ଆଉ 0 ମିଶିକି ହେଲା 3 ଦଶମିକ ହେଲା 075 କିଲୋମିଟର। ତ ଆମର ଆସିଲା ନା 3.075 କିଲୋମିଟର ଆସିଲା ନା? ବର୍ତ୍ତମାନ ଆସିଗଲା। ତେଣୁ ୟାର ଯୋଉ କରିକି ଦେଖିଲା ବେଳକୁ କେତେ ଆସିଲା ତାକୁ ଆମେ ଜାଣିଗଲେ। ତେଣୁ ଇଏ ଆସିଲା ପିଲାମାନେ ଦୈର୍ଘ୍ୟ ମାପର ସେମିତି ଆସିଲା ବଡ ଗୁଡାକ। ସେମିତି ତମେ ଧର ତମର ଲେଖା ହେଇଛି, ଧର ଲେଖା ହେଇଛି 2 କିଲୋମିଟର, 2 କିଲୋମିଟର 25 ମିଟର, ଏଇଟାକୁ ତମକୁ ଡେସ୍ କିଲୋମିଟର କରିବ। ଡେସ୍ କିଲୋମିଟର କେମିତି କରିବ? ତାହେଲେ 2 କିଲୋମିଟର ଅଛି, ତେଣୁ 2 ଦଶମିକ କେତେ କରିପାରିବା? 25 ମିଟରଟାକୁ ଆମେ କେତେ ଲେଖିପାରିବା? 25 ମିଟରଟା ଯେହେତୁ ମିଟର ଘରେ ତିନିଟି ଅଙ୍କ ରହିବ, ତେଣୁ 25 ମିଟରଟା ରହିଲେ 025 କିଲୋମିଟର ଆସିଯିବ। ତ ୟା ପୂର୍ବରୁ ପିଲାମାନେ ମୁଁ କରିଦେଇଛି, ତ ଏଇଟା କେମିତି ହବ ତମେ ନିଜେ କରିକି ଦେଖିପାରିବ। ତେଣୁ ଦୈର୍ଘ୍ୟ ମାପରେ ମଧ୍ୟ ଦଶମିକର କେମିତି ବ୍ୟବହାର ହେଲା ଜାଣିପାରିଲ। ତ ସେମିତି ଆମେ ଓଜନ କ୍ଷେତ୍ରରେ ମଧ୍ୟ କରିପାରିବା। ଓଜନ 3 ନମ୍ବର ଆସିବ, ଓଜନର ମାପ ରେ ଦଶମିକର କେମିତି ବ୍ୟବହାର ହବ। ଧରାଯାଉ ଆମେ ଧର 275 ଗ୍ରାମ ଅଛି, ସମାନ ଡେସ୍ କିଲୋଗ୍ରାମ କହିବ, ତ ଏଇଟା ଦଶମିକରେ ଆସିବ, ଡେସ୍ କିଲୋଗ୍ରାମ, ସେଟା ଦଶମିକରେ ଆସିବ। ତ ପିଲାମାନେ ଏଠି ମଧ୍ୟ ତମେ ଗ୍ରାମରୁ କିଲୋଗ୍ରାମ କଲେ ଯେତିକି ଗ୍ରାମ ଥିବ ସେଇଟା ଉପରେ ରହିବ, ବିଭକ୍ତ 1 କିଲୋଗ୍ରାମର କିଲୋଗ୍ରାମର ଯୋଉ ଗ୍ରାମ ମୂଲ୍ୟଟା, ଗ୍ରାମ ମୂଲ୍ୟ ତଳେ ଲେଖିବା ପାଇଁ ପଡିବ। ତେଣୁ ଯେତିକି ଗ୍ରାମ ରହିଛି ତାକୁ ଯଦି କିଲୋଗ୍ରାମ କରିବା ପାଇଁ ଚାହୁଁଛ, ତ ସେଇ ଗ୍ରାମ ମୂଲ୍ୟଟା ଉପରେ ରହିବ, ବିଭକ୍ତ କିଲୋଗ୍ରାମକୁ ଯେହେତୁ ନେବାକୁ ଚାହୁଁଛ, 1 କିଲୋଗ୍ରାମର ଯୋଉ ଗ୍ରାମ ମୂଲ୍ୟଟା ତଳେ ଲେଖିକି ଦଶମିକ କରିଦେବା ପାଇଁ ପଡିବ। ତ ଏଇଟା ହଉଛି ତାର ସର୍ଟକଟ ମେଥଡ। ସମାନ ଆସିବ କେତେ ନା 275 ଗ୍ରାମ ବିଭକ୍ତ 1 କିଲୋଗ୍ରାମର ଗ୍ରାମ ମୂଲ୍ୟ। ତମେ ତ ଜାଣିଛ 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ସମାନ ହଉଛି 1000 ଗ୍ରାମ। ତ ବର୍ତ୍ତମାନ ଆମେ ଏଠି 1000 ଗ୍ରାମ ଦେଇକି ଏଟା କିଲୋଗ୍ରାମକୁ ନେଇପାରିବା। ତ ବର୍ତ୍ତମାନ ଆମେ କଣ କରିପାରିବା? 275 ଅଛି ପିଲାମାନେ, 275 ଗ୍ରାମ। ତେଣୁ 275 ଗ୍ରାମଟା ଲବରେ ରହିଲା, ଆଉ କିଲୋଗ୍ରାମ ଯେହେତୁ କରୁଛେ 1 କିଲୋଗ୍ରାମର ଗ୍ରାମ ମୂଲ୍ୟ ତଳେ ରହିଲା। ତେଣୁ ଆମେ 1 ପରେ 3ଟି ଶୂନ ହରରେ ଅଛି, ତେଣୁ ଲବରେ ଯୋଉଠି ଦଶମିକଟା ଉର୍ଦ୍ଧ୍ୱ ଅଛି ସେଠି 3ଟି ସ୍ଥାନ ଘୁଞ୍ଚି ଆସିବ। ତେଣୁ 1, 2, 3, ତାହେଲେ ଦଶମିକ ବିନ୍ଦୁ ପରେ 2 7 5 ରହିବ, ଅର୍ଥାତ୍ ଏଠି ପୂର୍ଣ୍ଣ ସଂଖ୍ୟା ଘରେ 0 ବା ଏକ ଘରେ 0, ଏତିକି କିଲୋଗ୍ରାମ ଲେଖିପାରିବା। ତ ଏଠି ଆମେ କେତେ ପାଇଲେ? ତାହେଲେ ଆମେ ଲେଖିବା 0.275 କିଲୋଗ୍ରାମ। ତ ଏଥିରେ ମଧ୍ୟ ଜାଣିପାରିବ ପିଲାମାନେ, ଯୋଉ 3ଟି ଗ୍ରାମ ଘରେ ଯୋଉ ରହିଲା ସେଟା ତାର କିଲୋଗ୍ରାମ ଘରେ କିଛି ରହୁନି, ମାନେ ସେଠି 0 ଦେଇକି ଦଶମିକ ଦବ। ତାହେଲେ ଦଶମିକ ବିନ୍ଦୁ ପରେ ଏଇଟା ହିଁ ଗ୍ରାମ ଘର, ଏଇଟା କିଲୋଗ୍ରାମ ଘର। ତେଣୁ ଏଠି କିଲୋଗ୍ରାମ ଯୋଉ ଲେଖା ହଉଛି, ଆମେ ଏଠି କିଲୋଗ୍ରାମ ଏବଂ ଗ୍ରାମ ଏଠି ମିଶିକିରି ଏଇଟା ଡାଇରେକ୍ଟ କିଲୋଗ୍ରାମକୁ ପଳେଇଛି। ତ ବର୍ତ୍ତମାନ ଇଏ ହେଲା ପିଲାମାନେ ଆମର ଗ୍ରାମରୁ କିଲୋଗ୍ରାମ ନେଲ। ସେମିତି ଧରାଯାଉ 2 କିଲୋଗ୍ରାମ, 2 କିଲୋଗ୍ରାମ 50 ଗ୍ରାମ ଅଛି, ଏଇଟାକୁ ଡେସ୍ କିଲୋଗ୍ରାମ କହିବ, ଡେସ୍ କିଲୋଗ୍ରାମ। ତ 2 କିଲୋଗ୍ରାମ ଯେହେତୁ କହିଛି ପିଲାମାନେ, 2 ଦଶମିକ ଆଉ ଗୋଟା ଯୋଉ 50 ଗ୍ରାମ ଅଛି ସେଇଟାକୁ ଗ୍ରାମ ଘରେ ଲେଖିଲେ ଗ୍ରାମ ଘରେ କେତେ ଆସିବ? 3ଟି ସ୍ଥାନ ରହିବ। ତ 3ଟି ସ୍ଥାନ ରହିଲେ ତମର 50 ଗ୍ରାମ ଲେଖିଲେ 050, ଏଇଟା ହେଲା 50 ଗ୍ରାମ। ଦେଖ, 50 ଗ୍ରାମଟା 5 0 ଯୋଉ ରହିଲା, 0.050 କିଲୋଗ୍ରାମ। ତ ଏଇଟା କେମିତି ହେଲା ବି ତାକୁ ବି ଜାଣିପାରିବ। ଏଇଟା 2 କିଲୋଗ୍ରାମକୁ ଯଦି ଆମେ କଲେ, 2 କିଲୋଗ୍ରାମ ଯୁକ୍ତ ହେଲା ଏଇ ଗ୍ରାମଟାକୁ କିଲୋଗ୍ରାମ କଲେ କେତେ ହବ? 50 ବିଭକ୍ତ 1000। 1 କିଲୋଗ୍ରାମର ଯୋଉ ଆମର ଗ୍ରାମ ମୂଲ୍ୟଟା ଲେଖିଲେ ଏଇଟା କିଲୋଗ୍ରାମକୁ ପଳେଇଲା। 2 କିଲୋଗ୍ରାମ ଯୁକ୍ତ ଏଇଟା କିଲୋଗ୍ରାମ, 2 କିଲୋଗ୍ରାମ ଯୁକ୍ତ ହଉଛି 50 ବିଭକ୍ତ 1000 କିଲୋଗ୍ରାମ। ତ ସମାନ ବର୍ତ୍ତମାନ ଆମର କେତେ ଆସିବ? 2 ଯୁକ୍ତ ଏଇଟା ଆସିବ କେତେ ନା ଦଶମିକ ମୁଦ୍ରା ଏଠି ଅଛି, 1 ପରେ 3ଟା ଶୂନ, ତେଣୁ 3ଟା ଘର ଘୁଞ୍ଚିଲେ ଦଶମିକ ବିନ୍ଦୁ ପରେ 5 0, ମାନେ 0.050 ଆସିବ, ମିଶିବ 2 ସାଙ୍ଗରେ, ତାହେଲେ 2.050 ଆମର କିଲୋଗ୍ରାମ ଆସିଯିବ ଏଇଟା। ତ ଏଇଟା ଯୋଉ ଆସିବ ଏତିକି କିଲୋଗ୍ରାମ, ଏଇଟାକୁ ବା ଲେଖାଯାଇ ପାରିବ କେତେ? 2 ଦଶମିକ ନା ଏଇଟା ବା ଲେଖି ହବନି ପିଲାମାନେ, ଏଇଟା ଏତିକି ହିଁ ଲେଖା ହବ। ତାହେଲେ 2.050, ହଁ, ବାରେ ଲେଖି ହବ ପିଲାମାନେ। ବା ଲେଖିବ କେତେ? 2.05 କିଲୋଗ୍ରାମ। ଏତିକି କିଲୋଗ୍ରାମ। ଡାହାଣ ପଟ ଶୂନଟାକୁ ଆମେ କାଟି ଦେଇପାରିବା ଚାହିଁଲେ ଆମେ। ଏଇଟା ତ ଗ୍ରାମ ଘର, ଗ୍ରାମ ଘରର ଡାହାଣ ପଟେ ଶୂନ ଗୋଟେ ବସେଇଦେଲେ ଆମେ ଅଟୋମେଟିକାଲି 50 ଶୂନ ଦଶମିକ ବିନ୍ଦୁ ପରେ 050 ହିଁ ବୁଝିପାରିବା। ତ ଇଏ ହେଲା, ୟାକୁ ବା ଲେଖିପାରିବା ପିଲାମାନେ କେତେ? 2.05 ଲେଖିପାରିବା କିଲୋଗ୍ରାମ। ତ ଡାହାଣ ପଟ ଶୂନକୁ କାଟି ହବ, ବାଁ ପଟ ଶୂନକୁ କାଟି ହବନି। ତମେ ଯଦି କହିବ ଯେ ଖାଲି ଦଶମିକ ପରେ ଖାଲି 5 ଲେଖିଦେବି, ତାହେଲେ ଯଦି ପିଲାମାନେ ଲେଖିଦିଅ 2.5 କିଲୋଗ୍ରାମ, ତାହେଲେ ଏଇଟା ବହୁତ ମାନେ ଅଡୁଆରେ ଆସିଯିବ। କାହିଁକି ନା 2 କିଲୋଗ୍ରାମ ଆସିବ, ଏଇଟା 5 ଯୋଉ ଗ୍ରାମ ଘରେ ଅଛି ପ୍ରଥମେ ଦଶାଂଶ ଘରେ, ତାହେଲେ 5 ଦଶମିକ ବିନ୍ଦୁ ପରେ ଏଠି ଦୁଇଟା ଶୂନ ଡାହାଣକୁ ଦେଲେ ଏଇଟା 500 ଗ୍ରାମ ହେଇଯିବ। ତାହେଲେ 2 କିଲୋଗ୍ରାମ, 2 କିଲୋଗ୍ରାମ 500 ଗ୍ରାମର ମୂଲ୍ୟଟା ଏଇଟା ଆସିବ। କିନ୍ତୁ ଆମର 2 କିଲୋଗ୍ରାମ 50 ଗ୍ରାମ ଥିଲା, ତେଣୁ ତାର ମୂଲ୍ୟଟା ବଦଳିଯିବ ସମ୍ପୂର୍ଣ୍ଣ। ତେଣୁ ଇଏ ହେଲା ଓଜନ କ୍ଷେତ୍ରରେ ମଧ୍ୟ ପିଲାମାନେ ଆମେ ଦଶମିକର ବ୍ୟବହାର ଜାଣିଲୁ। ବାକି ଆମେ ସେମିତି ତରଳ ପଦାର୍ଥ କିଛି ମାପିଲେ ତରଳ ପଦାର୍ଥର ମାପରେ ମଧ୍ୟ ଆମେ ଦଶମିକ ବ୍ୟବହାର କରିପାରିବା। ତ ଦେଖିବା ସେଟା କେମିତି ହଉଛି। 4 ନମ୍ବରରେ ଆସିବ ତରଳ ପଦାର୍ଥର ମାପରେ ଦଶମିକ କେମିତି ବ୍ୟବହାର କରିବା। ଧରାଯାଉ ତମେ କ୍ଷୀର କିମ୍ବା ତେଲ କିଣିବା ପାଇଁ ଯାଉଛ ଦୋକାନକୁ, ଧରାଯାଉ ଆମର ଆସିବ 245 ଗ୍ରାମ ଅଛି, ସେଟାକୁ ଡେସ୍ କିଲୋଗ୍ରାମ ହବ। ତ କିଲୋଗ୍ରାମ କଲେ ଏଟା ଦଶମିକ ଆସିବ। ତାହେଲେ ଆମେ ଏଠି କିଲୋଗ୍ରାମ ଯେହେତୁ ନେବାକୁ ଚାହୁଁଛୁ, 1 କିଲୋଗ୍ରାମ ସମାନ କେତେ ଗ୍ରାମ ଆମେ ଜାଣିବା ଦରକାର। 1 କିଲୋଗ୍ରାମ ସମାନ କେତେ ଗ୍ରାମ? ଆମେ ଜାଣିଛୁ 1000 ଗ୍ରାମ ହୁଏ। ତେଣୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। ତ ଏଥିରେ ମଧ୍ୟ ପିଲାମାନେ ଦେଖ, ଗ୍ରାମରୁ ଯଦି କିଲୋଗ୍ରାମ ନେବାକୁ ଚାହୁଁଛ, ସେଥିରେ ମଧ୍ୟ ଗ୍ରାମଟା ରହିବ ଲବରେ। ଯେତିକି ଗ୍ରାମର କିଲୋଗ୍ରାମ ମୂଲ୍ୟ ମାଗୁଛି, ସେଇ ଗ୍ରାମଟା ଉପରେ ରହିବ ଏବଂ 1 କିଲୋଗ୍ରାମର ଗ୍ରାମ ମୂଲ୍ୟଟା ତଳେ ରହିବ। 1 କିଲୋଗ୍ରାମ ର ଯୋଉ ଗ୍ରାମ ମୂଲ୍ୟଟା ଆମେ ଅଛି, ତାକୁ ତଳେ ଲେଖିବା ପାଇଁ ପଡିବ, ଦେଇକି ତାର ଦଶମିକ ରୂପଟା ଲେଖିଦେବା ପାଇଁ ପଡିବ, ଯଦି ତୁରନ୍ତ ତମେ ଉତ୍ତରଟା ଚାହୁଁଛ, ଡ୍ୟାସରେ ପୁରେଇବା ପାଇଁ ଚାହୁଁଛ। ତେଣୁ କଣ ଆସିବ? ଏଟାକୁ ଯଦି ସରଳ କରିବା, ତାହେଲେ 245 ଗ୍ରାମ ଅଛି, ତେଣୁ 245 ଏଟା ଉପରେ ରହିବ ବାଇ 1 କିଲୋଗ୍ରାମର ଗ୍ରାମ ମୂଲ୍ୟ। 1 କିଲୋଗ୍ରାମ ଯେ 1000 ଗ୍ରାମ, ତେଣୁ ଏଠି 1000 ଲେଖିବା। ଏଇଟା ପଳେଇବ କିଲୋଗ୍ରାମକୁ ପଳେଇବ। ତେଣୁ ବର୍ତ୍ତମାନ ଏଠି ଏକ ପରେ ତିନୋଟି ଶୂନ ହରରେ ଅଛି, ତେଣୁ ଏଠି ଦଶମିକଟା ଏଠି ଅଛି। ତିନିଟି ଘର ଡେଇଁଲେ ଏକ, ଦୁଇ, ତିନି ଡେଇଁକି ଏଠି ପଡିଯିବ। ତାହେଲେ ଆସିବ 0.245 କିଲୋଗ୍ରାମ। ଏଇଟା ମଧ୍ୟ ତମେ କରିପାରିବ। ଏଇ ଗ୍ରାମଟାକୁ କିଲୋଗ୍ରାମ କଲେ କେମିତି କରିକି ଦେଖିବ ଏମିତି। ଏଇଟା ତ ଡାଇରେକ୍ଟ ଆମେ ଫର୍ମୁଲା ପକେଇ କରିଦେଲେ। ତ ଯଦି ୟାକୁ କରିବ, ତାହେଲେ ଆମେ କେତେ 1000 ଗ୍ରାମରେ ହଉଛି 1 କିଲୋଗ୍ରାମ, 1 କିଲୋଗ୍ରାମ। ଆଉ 245 ଗ୍ରାମରେ କେତେ କିଲୋଗ୍ରାମ ହବ? ଏକ ନା 245 ବିଭକ୍ତ 1000, ଏଇଟା ହବ କିଲୋଗ୍ରାମ। ଏତିକି ରୂପକୁ ଯିବ। ତାହେଲେ 1000 ଗ୍ରାମରେ 1 କିଲୋଗ୍ରାମ, ତାହେଲେ 245 ଗ୍ରାମରେ କେତେ ଆସିବ ନା 245 ବିଭକ୍ତ 1000 ଯେତିକି ହେବ, ସେଇଟା କିଲୋଗ୍ରାମକୁ ପଳେଇବ। ତ ବର୍ତ୍ତମାନ କେତେ ଆସିବ? ଏଇଠି ଦଶମିକଟା ଅଛି, ତିନିଟା ଶୂନ ଅଛି, ତେଣୁ ତିନିଟା ଘର ନେଇଲେ ଆମର 0.245 କିଲୋଗ୍ରାମ ଆସିଯାଉଛି। ତ ଇଏ ହେଲା ଗ୍ରାମରୁ ଆମେ କିଲୋଗ୍ରାମ କରିନେଲେ। ତ ସେମିତି ଧର ପିଲାମାନେ, ଧର ଏଇଥିରେ ଧର ଆମର ଥିବ ଧର 3 କିଲୋଗ୍ରାମ, 3 କିଲୋଗ୍ରାମ ଧର 245 ଗ୍ରାମ ଥିବ। ଏଇଟାକୁ ସମାନ ଆମକୁ କିଲୋଗ୍ରାମରେ କରିବା ପାଇଁ ପଡିବ। ତ ଯେତିକି କିଲୋଗ୍ରାମ କହୁଛି, ସେଇଟା ପୂର୍ଣ୍ଣ ସଂଖ୍ୟାରେ ରହିବ। ସେଇଟା 3 କିଲୋଗ୍ରାମ ମାନେ ତିନି ଦଶମିକ ଆମର ଏଇଟା ଗ୍ରାମ ଘରେ 245, ତେଣୁ 245ଟାକୁ ଦଶମିକ 245 ଲେଖିଦେଲେ ଯାହା ବାହାରିବ ସେଇଟା କିଲୋଗ୍ରାମ ଆସିଯିବ। ଇଏ ହେଲା ତାର ଉତ୍ତର। ତ ଏଇ ହେଲା ପିଲାମାନେ ଆମର ଦଶମିକ ସଂଖ୍ୟାର ବ୍ୟବହାର। ତ ଆମେ କେମିତି ଗୋଟେ ପଇସା ଥିବ, ତାକୁ ଟଙ୍କାରେ କଲେ କେମିତି ଦଶମିକ ରୂପ ଆସୁଛି, କିମ୍ବା ଟଙ୍କା ପଇସା ଦିଆହେଇଛି, କେତେ ଟଙ୍କା କେତେ ପଇସା, ତାକୁ ଦଶମିକରେ ଆମେ ସମ୍ପୂର୍ଣ୍ଣ ଟଙ୍କାରେ ଆମେ ଲେଖିବା, କେମିତି ତାର ରୂପାନ୍ତରିତ କରିବା, ଦେଇକି ତାର ଯୋଗ କର, ବିୟୋଗ କର, ଯାହା କର ବି ହେଇପାରିବ। ତ ବର୍ତ୍ତମାନ ପିଲାମାନେ ଆମେ ଏଇ ଦଶମିକ ର ଯୋଉ ଯୋଗ ପୂର୍ବ ଯୋଉ ଅଭ୍ୟାସଟା ଥିଲା, ଯୋଉଟା 6.4 ର ପୂର୍ବାଭ୍ୟାସଟା ଆମର ଏଇଠି ସରିଛି। ତ ପିଲାମାନେ, ଆଜି ପାଇଁ ମୁଁ ଏତିକି ରହୁଛି। ଆଗାମୀ ନୂଆ ଭିଡ଼ିଓରେ ପୁଣି ତମମାନଙ୍କ ସହିତ ଦେଖାହବ।